ଆପଣ ଯେଉଁ ଟୀକାଟା ନେଉଛନ୍ତି, ମନେ ରଖନ୍ତୁ ସେ ଟୀକାଟା 100% ଇଫେକ୍ଟିଭ୍ ନୁହେଁ। ପ୍ରଥମ ଷ୍ଟ୍ରେନ୍ ଏଗେନଷ୍ଟ ବି ନଥିଲା, ଡେଲ୍ଟା ଭାରିଏଣ୍ଟ ଏଗେନଷ୍ଟରେ ତାର ଇଫିକେସିଟା ବେଶ କମ୍ ରହୁଛି। ତେଣୁ ସେଟାର ଯେହେତୁ କମ୍ ରହୁଛି, କିନ୍ତୁ ଏତିକି ମନେ ରଖନ୍ତୁ ଯେ ତାର ଇଫିକେସି କମିଗଲା ପରେ, ଧରନ୍ତୁ ଆଷ୍ଟ୍ରାଜେନେକାର ଯେମିତି 70% ଥିଲା ଉପରକୁ, ତାର ଇଫିକେସି ହୁଏତ ଏଥିରେ ଟିକେ କମ୍ ରହିବ। କିନ୍ତୁ ସିମ୍ପଟୋମାଟିକ୍ ଡିଜିଜ୍ ଏବଂ ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ମିଳୁଛି। ସେଟା 90%ରୁ ଉପରେ ପ୍ରୋଟେକ୍ସନ୍ ମିଳିଯାଉଛି। ଏଇଟା ଆମର ଡେଥ୍ ଏବଂ ହସ୍ପିଟାଲାଇଜେସନ୍ ଉପରେ, ଯେଉଁଟାକି ଆମର ଦରକାର। ଏବଂ ଟ୍ରାନ୍ସମିସନ୍ ବ୍ରେକ୍ କରିବାରେ ଟିକେ ଇଏ ହେଇପାରେ, କାରଣ ମାନେ ଏଟା ନେଲା ପରେ ବି ଆମର ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି। କିନ୍ତୁ ଆପଣ ଯଦି ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଦେଖିବେ, କେସେସ୍ ଗୁଡ଼ା ବହୁତ କମ୍। ବ୍ରେକ୍ ଥ୍ରୁ ଇନଫେକ୍ସନ୍ ପରେ ହସ୍ପିଟାଲାଇଜେସନ୍ ଓନ୍ଲି 9.8%, ଯେଉଁଟା ଆମର ICMR study ଆସିଥିଲା, ଏବଂ death is only 0.4%। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ସିମ୍ପଟୋମାଟିକ୍ ଡିଜିଜ୍ ଏବଂ ଡେଥ୍ ଏବଂ ହସ୍ପିଟାଲାଇଜେସନ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ମିଳିଯାଉଛି। ସମ୍ପୂର୍ଣ୍ଣ ଅନଲକ୍ ହେବ, କିଛି ପରିମାଣ ରେଷ୍ଟ୍ରିକ୍ସନ୍ ତ ରହିବା ଦରକାର, ପର୍ଟିକୁଲାରଲି ଇନଡୋର୍ ଗ୍ୟାଦରିଂ ଗୁଡ଼ା ଏବଂ ଆଉଟସାଇଡ଼୍ ଲାର୍ଜ ଗ୍ୟାଦରିଂ ଗୁଡ଼ା, ପଲିଟିକାଲ, ସୋସିଆଲ, ରିଲିଜିୟସ୍ ଗ୍ୟାଦରିଂ, ତାପରେ ତ ରେଷ୍ଟ୍ରିକ୍ସନ୍ ରହିବା ଦରକାର। ନହେଲେ ଫେର୍ କେସେସ୍ ଗୁଡ଼ା ରାପିଡ଼ଲି ସର୍ଜ କରିବ ଏବଂ ଅନ୍ୟ ଜାଗାରେ ହେଇସାରିଲାଣି। ଆମେରିକାର ଇନଷ୍ଟାନ୍ସେସ୍ ଦେଖନ୍ତୁ, ସେମାନେ ଓପନ୍ ଅପ୍ କରିଦେଲେ, ଭ୍ୟାକ୍ସିନେସନ୍ ତାଙ୍କର କମ୍ ହେଇଛି, ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ତାଙ୍କର 10,000ରୁ 50,000 ଉପରକୁ ଚାଲିଗଲାଣି। ତ ନୋନ୍ ଟାଇପ୍ ସେଇଟା କ'ଣ ଡେଲ୍ଟା ଭେରିଆଣ୍ଟ ପାଇଁ ହେଲା। ତେଣୁ ଆମର କିଛି ପରିମାଣରେ ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିବା ପାଇଁ ଆହୁରି 3-4 ମାସ ଲାଗିଯିବ। ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକଅପ୍ କରୁ, ଧୀରେ ଧୀରେ ଲୋକମାନେ କମ୍ୟୁନିଟିରେ ସ୍ଲୋ ଟ୍ରାନ୍ସମିସନ୍ରେ ହର୍ଡ଼ ଇମ୍ୟୁନିଟି ହେବା ପାଇଁ 3-4 ମାସ ଲାଗିବ। ତେଣୁ ଆମକୁ 3-4 ମାସ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ ଏବଂ କିଛି ପରିମାଣରେ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ରଖିବାକୁ ପଡ଼ିବ। ୱିକେଣ୍ଡ ସଟ୍ଡାଉନ୍ଟା ବୋଧେ କାଢ଼ିଦେବା ଦରକାର, କାରଣ ୱିକେଣ୍ଡ ସଟ୍ଡାଉନ୍ ଦରକାର, କିନ୍ତୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 6ଟା ଯାଏଁ, ସେଠି ବେଶୀ କିଛି ଆମର ଆଟଲିଷ୍ଟ ଇକୋନୋମିକାଲ ଆକ୍ଟିଭିଟି କିଛି ହୁଏନି, ଅଫିସ୍ ଫଫିସ୍ ସବୁ ବନ୍ଦ ହେଇଯାଇଥିବ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ବନ୍ଦ ହେଇଯାଇଥିବ। ମୋ ମତରେ ନାଇଟ୍ କର୍ଫ୍ୟୁଟା ରଖିକି ୱିକେଣ୍ଡ ସଟ୍ଡାଉନ୍ଟା କାଢ଼ିଦେଲେ ଚଳିବ। ମନେ ରଖନ୍ତୁ, ସଂକ୍ରମଣ ଯେମିତି ଆଜି ଗୋଟେ ଫ୍ୟାମିଲିରେ ଆସିଛନ୍ତି, 7 ଜଣ ଯାକ ପଜିଟିଭ୍ ଆସିଛନ୍ତି। ତେଣୁ ଗୋଟିଏ ଜଣକୁ ହେଲା କିଣି ଏଣ୍ଟାୟାର ଫ୍ୟାମିଲି ପଡ଼ିଯାଉଛନ୍ତି। ତେଣୁ ଆପଣଙ୍କୁ ପ୍ରିକସନ୍ ନେବାକୁ ପଡ଼େ। ଆଜି ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କ ଏଲ୍ଡରଲି ପ୍ୟାରେଣ୍ଟସ୍ଙ୍କର ହେଇଛି, ସେ ତ ତାଙ୍କୁ ତ ଘରୁ ହେଲାନି, ତାଙ୍କୁ ବାହାରୁ ଆପଣ ତାଙ୍କଠୁ ହେଲା, ସ୍ପ୍ରେଡ୍ କଲା। ତେଣୁ ଆପଣ ନିଜେ କେୟାରଫୁଲ୍ ଯଦି ରହିବେ, ଆପଣ ଯାହା ଯାହା କୋଭିଡ଼ ମାନେ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ, ଆପଣ ଯଦି ଇନଫେକ୍ସନ୍ ହେବ ତାହେଲେ ସେମାନେ କେମିତି ହେବ? ଏଇଟା ଯେହେତୁ କ୍ଲୋଜ୍ ଆପଣ ଇଏ ରହୁଛି, ଆମର କ୍ଲଷ୍ଟର ରହୁଛି, ବେସିକାଲି ଫ୍ୟାମିଲି ଗୁଡ଼ାକରେ ବେଶୀ ହେଇଯାଉଛି। ତେଣୁ ସେଇଥିଲାଗି କେସ୍ ଗୁଡ଼ା ଆମର ଟିକେ ରହୁଛି, କାରଣ ଜଣ ହେଲା ବେଳକୁ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ସେଇଟା over a period of time କମିଯିବ। ଆମର ଏଇ ମାସ ଏଣ୍ଡ ସୁଦ୍ଧା କି ବିଗିନିଂ ଅଫ୍ ନେକ୍ସଟ ମନ୍ଥ ବେଳକୁ ଆମ ଭ୍ୟାକ୍ସିନେସନ୍ ବେଶ ଆଡ଼ଭାନ୍ସ ଷ୍ଟେଜ୍ରେ ଥିବ। ମନେ ରଖନ୍ତୁ, ଭ୍ୟାକ୍ସିନେସନ୍ ଆମର କେବଳ ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେବ। ତେଣୁ ସେ ନେଲା ପରେ ବି କେସେସ୍ ହେବ, ମାନେ ଆସିବ, ଆପଣ ବି ଇନଫେକ୍ଟେଡ଼ ହେବେ। ସେଥିଲାଗି ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ସେଥିଲାଗି ଜୋର ଦିଆଯାଉଛି। ତାକୁ ଆଟଲିଷ୍ଟ ଆମେ ଟିଲ୍ ଆଡିକୁଏଟ୍ ଲୋକ ଭ୍ୟାକ୍ସିନେଟ୍ ହେଇକି ଆମର ହର୍ଡ଼ ଇମ୍ୟୁନିଟି ନହେଲା ପର୍ଯ୍ୟନ୍ତ ଆମକୁ ସେଇଟା ଫଲୋ କରିବାକୁ ପଡ଼ିବ, ନହେଲେ କେସେସ୍ ଗୁଡ଼ା ଏମିତି ଲାଗି ରହିଥିବ।